18 ବର୍ଷ କିମ୍ବା ଉର୍ଦ୍ଧ୍ୱ ବୟସ ବର୍ଗର ସାଧୁ ସନ୍ଥ, ଭିକାରୀ, ଯାଯାବର, ଜେଲ୍ ଅନ୍ତେବାସୀ, ଜରାଶ୍ରମର ଅନ୍ତେବାସୀଙ୍କର ହେବ କୋଭିଡ ଟିକାକରଣ। ନିର୍ଦ୍ଧାରିତ 7ଟି ଫଟୋ I card ମଧ୍ୟରୁ ଗୋଟିଏ ବି ନଥିଲେ ମଧ୍ୟ ସେମାନଙ୍କୁ ଟିକାକରଣରୁ ବଞ୍ଚିତ କରାଯାଇପାରିବ ନାହିଁ। ଏ ବର୍ଗଙ୍କ ପାଇଁ କୋୱିନ୍ ପୋର୍ଟାଲରେ ସ୍ୱତନ୍ତ୍ର ଭ୍ୟାକ୍ସିନେସନ୍ ଅଧିବେଶନ ସୁବିଧା ରହିବ। ଏନେଇ ସବୁ ଜିଲ୍ଲାପାଳ, 5 ମହାନଗର ନିଗମ, ମ୍ୟୁନିସିପାଲ କମିଶନର ଏବଂ ସବୁ ସିଡିଏମ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଫଟୋ ପରିଚୟପତ୍ର ନଥିବା ଏ ଦୁର୍ବଳ ବର୍ଗର ଲୋକଙ୍କୁ ଚିହ୍ନଟ କରି ତୁରନ୍ତ ଟିକାକରଣ କରିବାକୁ ନିର୍ଦ୍ଦେଶ ରହିଛି। ସେମାନଙ୍କୁ ଅଗ୍ରାଧିକାର ଭିତରେ ଭ୍ୟାକ୍ସିନେସନ୍ କରିବାକୁ କୁହାଯାଇଛି। ତେବେ 18 ବର୍ଷ କିମ୍ବା ତାଠାରୁ ଉର୍ଦ୍ଧ୍ୱ ବୟସର ବର୍ଗ ଯେଉଁମାନେ ସାଧୁ ସନ୍ଥ ରହିଛନ୍ତି, ଭିକାରୀ, ଯାଯାବର, ଜେଲ୍ ଅନ୍ତେବାସୀ କଥା କୁହନ୍ତୁ, ଏମିତିକି ଜରାଶ୍ରମର ଅନ୍ତେବାସୀଙ୍କୁ ମଧ୍ୟ ଏଥର କୋଭିଡ ଟିକାକରଣରେ ସାମିଲ କରାଯିବ। ନିର୍ଦ୍ଧାରିତ 7ଟି ଫଟୋ I card ମଧ୍ୟରୁ ଗୋଟିଏ ବି ନଥିଲେ ମଧ୍ୟ ସେମାନଙ୍କୁ ଟିକାକରଣରୁ ବଞ୍ଚିତ କରାଯାଇପାରିବ ନାହିଁ। ଅର୍ଥାତ୍ ସେମାନେ ସ୍ୱତନ୍ତ୍ର ଅଭିଯାନରେ ସାମିଲ ହେବେ, ଟିକାକରଣ ଅଭିଯାନରେ ସେମାନଙ୍କୁ ସାମିଲ କରାଯିବ। ଏନେଇ ନିର୍ଦ୍ଦେଶ ଆସୁଛି। ଏ ବର୍ଗଙ୍କ ପାଇଁ କୋୱିନ୍ ପୋର୍ଟାଲରେ ସ୍ୱତନ୍ତ୍ର ଭ୍ୟାକ୍ସିନେସନ ଅଧିବେଶନ ସୁବିଧା ରହିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ TV input head P Hemant Kumar. Hemant, ଇଏ ନିହାତି ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିପାରିବା। ସମୟର ଆବଶ୍ୟକତା ଥିଲା, ଯେତେବେଳେ ଆମେ ସମସ୍ତଙ୍କୁ ସୁରକ୍ଷିତ ବଳକୁ ଆଣିବା ପାଇଁ ଟିକାକରଣ କରୁଛେ ଏବଂ ୟାରି ଭିତରେ ଯେଉଁମାନେ ରହିଛନ୍ତି ସାଧୁସନ୍ଥ, ଭିକାରୀ, ଯାଯାବର, ଜେଲ୍ ଅନ୍ତେବାସୀ, ଏମିତିକି ଜରାଶ୍ରମର ଯେଉଁ ଅନ୍ତେବାସୀମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏ ସ୍ୱତନ୍ତ୍ର ଅଭିଯାନରେ ସାମିଲ କରାଯିବ। ବଡ଼ କଥା ହେଉଛି, ପ୍ରୋସେସ୍ କ'ଣ ରହିବ ହେମନ୍ତ? କିଭଳି ଭାବେ ସେମାନଙ୍କୁ ଚିହ୍ନଟ କରାଯିବ? ପୁରା ପ୍ରକ୍ରିୟା କିଭଳି ରହିବ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର 5 ମହାନଗର ନିଗମ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍କୁ ଚିଠି ଲେଖିଛନ୍ତି ଯେ ଫଟୋ ପରିଚୟ ପତ୍ର ନଥିବା ଏହି ଦୁର୍ବଳ ବର୍ଗର ଲୋକଙ୍କୁ ନିଗମ ପକ୍ଷରୁ ଚିହ୍ନଟ କରାଯାଇ ସେମାନଙ୍କୁ ଟିକାକରଣର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଯେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଭ୍ୟାକ୍ସିନେସନ କରିବା ପାଇଁ କୁହାଯାଇଛି। ଯେଭଳି ଭାବରେ ସାଧୁ ସନ୍ଥ, ଭିକାରୀ, ଯାଯାବର, ଜରାଶ୍ରମ ଲୋକମାନେ ଯୋଉ ରହିବେ 18 ବର୍ଷରୁ ମଧ୍ୟ, ଯେଉଁଭଳି ଭାବରେ ଫଟୋ I card ଯୋଉଗୁଡ଼ିକ ରହିଛି, ସେଥିରୁ ସେମାନଙ୍କର ସେସବୁ ନଥିଲେ ମଧ୍ୟ ସେମାନଙ୍କୁ ଟିକାକରଣରୁ ବଞ୍ଚିତ କରାଯାଇ ପାରିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ଏହି ବର୍ଗ ପାଇଁ ଗୋଟେ କୋୱିନ୍ ପୋର୍ଟାଲରେ ସ୍ୱତନ୍ତ୍ର ଭ୍ୟାକ୍ସିନେସନ ଅଧିବେଶନ ବା ସେସନର ସୁବିଧା ରହିବ। ଏ ନେଇ ଏହି ପ୍ରକାର ବ୍ୟବସ୍ଥା କରାଯାଇଛି। ଏମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଭ୍ୟାକ୍ସିନେସନ କରିବା ପାଇଁ ମଧ୍ୟ କୁହାଯାଇଛି। ଦେଖନ୍ତୁ, ଯେଉଁଭଳି ଭାବରେ ଯାଯାବର ହୁଅନ୍ତୁ, ସାଧୁ ସନ୍ଥ, ଭିକାରୀ, ଏମାନଙ୍କ ପାଖରେ ଯେଉଁଭଳି ଭାବରେ 7ଟି ଯୋଉ ଫଟୋ I card ଗୁଡ଼ିକ ରହିଛି, ସେଗୁଡ଼ିକ ସେମାନଙ୍କ ପାଖରେ ନଥାଇପାରେ। ସେମାନେ ସେଥିରୁ ଏଇ କ୍ଷେତ୍ରରେ ତେଣୁ କୋଭିଡରେ ଯାହା ବର୍ତ୍ତମାନର ବ୍ୟବସ୍ଥା ରହିଛି ଯେ ଏବେ ଏଇସବୁ ବ୍ୟବସ୍ଥା ନଥିଲେ ସେମାନେ କୋଭିନ୍ ପୋର୍ଟାଲରେ ସେମାନଙ୍କ ଭ୍ୟାକ୍ସିନେସନ ପାଇଁ, କିନ୍ତୁ ଏମାନଙ୍କ ପାଇଁ ସେଟା କୋହଳ କରାଯିବ ଓ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଭ୍ୟାକ୍ସିନେସନ ପାଇଁ ସେସନ ସୁବିଧା ସୃଷ୍ଟି କରାଯିବ। ତେଣୁ ସେ ନେଇକି ସେମାନଙ୍କୁ ଚିହ୍ନଟ କରିବା ପାଇଁ ସବୁ ଜିଲ୍ଲାପାଳ, 5 ମହାନଗର ନିଗମ, ମ୍ୟୁନିସିପାଲ କମିଶନରଙ୍କୁ, ସିଡିଏମ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। ଆଉ ଏଇ ଯୋଉ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ମଧ୍ୟ ଟିକାକରଣ କରିବା ପାଇଁ ଅଗ୍ରାଧିକାର ଭିତ୍ତିରେ ନିର୍ଦ୍ଦେଶ ରହିଛି। ପ୍ରିୟରଞ୍ଜନ।
ବିଲକୁଲ, ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିପାରିବା ହେମନ୍ତ। 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ସାଧୁସନ୍ଥ ରହୁଛନ୍ତି, ଭିକାରୀ ରହୁଛନ୍ତି, ଯାଯାବର ରହୁଛନ୍ତି, ଜେଲ୍ ଅନ୍ତେବାସୀ, ଏମିତିକି ଯେଉଁମାନେ ଜରାଶ୍ରମର ଅନ୍ତେବାସୀ, ସେମାନେ ମଧ୍ୟ ଏ କୋଭିଡ ଟିକାକରଣରେ ସାମିଲ ହେବେ। ଫଟୋ ପରିଚୟ ପତ୍ର ନଥିବା ଏ ଦୁର୍ବଳ ବର୍ଗର ଲୋକଙ୍କୁ ଚିହ୍ନଟ କରି ତୁରନ୍ତ ଟିକାକରଣ କରିବା ପାଇଁ ନିର୍ଦ୍ଦେଶ ରହିଛି। ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଭ୍ୟାକ୍ସିନେସନ୍ କରିବାକୁ କୁହାଯାଇଛି। କୋଉଠି ନା କୋଉଠି ଇଏ କଠିନ ସମୟ ଆମେ ସମସ୍ତେ ଗତି କରୁଛେ, ୟାରି ଭିତରେ ଯେଉଁ ନିର୍ଦ୍ଦେଶ ଆସୁଛି, ନିହାତି ଭାବେ ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ ପି ହେମନ୍ତ କୁମାର, ଆମ କଳିଙ୍ଗ ଟିଭି ଇନପୁଟ ହେଡ୍, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।